ବାପରେ ବାପ, ଇନ୍ସପେକ୍ଟର ଅଭୟକୁ ଆମେ ଯେତେ ସିଧା ସାଧା ଲୋକ ବୋଲି ଭାବିଥିଲ, ଭଗିଆ ଏତେ ବଡ଼ ତେଢ଼ା ଲୋକଟିଏ ବାହାରିଲା ସେ। କେତେ କେତେ କୋଶ୍ଚିନ୍ ପଚାରିଲା ଆମକୁ। ଏଠି ଆମକୁ ଏମିତି ନାଗିଲା ଯେ ସେ ଆଜି ଏ ବୋବାଲ ଜଗାର କାମ ଖତମ କରିକି ହିଁ ଦମ ନେବ। ହଁ, ନାମ ନେଇଯାଇଥାନ୍ତ, ଆମେ ଧରା ପଡ଼ିଯାଇଥାନ୍ତ। ବିପି ବଢ଼େଇ ଦେଇଥିଲା ଆମର। ଶଳା ଘରେ ନିଶୁଆ ବୁଢ଼ା, ଏଠି ତା ଜ୍ୱାଇଁ। ଛେ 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 ଛେ। ଭାଇନା, ଗୋଟେ ସିଗାରେଟ୍ ଦଉନା। ତା ମା ମୋର ଏଠି ଆସିଲେ ବି ଜଳୁନି। Thank you.
ଏ କ'ଣ ସାତ୍ୱିକ, ତମେ ସିଗାରେଟ୍ ପିଇବା କେବେଠୁ ଆରମ୍ଭ କଲଣି?
ନାଇଁ ନାଇଁ, ସେମିତି କିଛି ନାହିଁ। ଯେଉଁ ଗାଁ ଲୋକ ମୋତେ ରକ୍ଷା କରିଥିଲେ, ହଁ, ସେମାନଙ୍କ ସହିତ ଟାଣି ଟାଣି ଟିକେ ଅଭ୍ୟାସ ହେଇଯାଇଛି। ଆପଣ ଟାଣିବେ କି?
ମୁଁ ସିଗାରେଟ୍ ପିଏନି କି ସିଗାରେଟ୍ ପିଉଥିବା ଲୋକଙ୍କୁ ମୁଁ ପସନ୍ଦ କରେନି। ତମର ଏ ଅଭ୍ୟାସ ବିଷୟରେ ରାଧିକା ଜାଣିଲେଣି?
ହଁ ହଁ, ରାଧିକା ମୋ ସ୍ତ୍ରୀ ଯେତେବେଳେ ମୋର ସବୁ କଥା ଜାଣନ୍ତି ସେ।
ଆଚ୍ଛା, ଏବେ କ'ଣ ତମକୁ ଘରୁ ଯିବା ପାଇଁ ଡେରି ହେଉନି? ଆରେ ତମେ ପରା ମୋତେ କହିକି ଆସିଲ ରାଧିକା ତମକୁ ଘରେ ଅପେକ୍ଷା କରିଥିବେ।
ହଁ ହଁ, ମୁଁ ଘରକୁ ହିଁ ଯାଉଥିଲି।
ଏଇ ପୋଡ଼ା ମୁହାଁ, ସେଇ ଯୋଉ ଲୁଗାପିଟାଟା, ସେଇଟା ମୋ ପାଦରେ ପଡ଼ିଗଲା, ମୋ ଗୋଡ଼ ଭାଙ୍ଗିଗଲା।
କାଇଁ ଦେଖି କ'ଣ ହେଇଛି ଗୋଡ଼ଟା? ଟିକେ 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 ଖାଲି ଦେଖାନ୍ତୁ, ଦେଖାନ୍ତୁ, ନହେଲେ ଜାଣିବି କେମିତି। ଅପା, ତମ ଗୋଡ଼ ନା ଜଖମ ହେଇଯାଇଛି। ତମେ କାମ ଦାମ ଛାଡ଼, ଆଉ ଯାଇକି ଗୋଟେ କୋଣରେ ବସ, ଆରାମ କର।
କୋଉଠି ଆରାମ କରିବି? କୋଉଠି ଆରାମ କରିବି? ମୁଁ ଆରାମ କରିବି? ମୁଁ ଯଦି ଆରାମ କରିବି ତାହେଲେ ସେଇ ଯୋଉ ବୁଢ଼ୀ ଅସୁରୁଣୀ, ସେ ପିଶାଚୁଣୀ ରଣଚଣ୍ଡୀ, ହଁ ସେଇ ଶାଶୁ ମା, ସିଏ ତ ମତେ ଗୋଟେ ଘଣ୍ଟା ସମୟ ଦେଇଛନ୍ତି ଏତିକି ଏତିକି ସବୁ ଲୁଗା କାଚିବା ପାଇଁ। ଯୋଉଥିରୁ ଅଧଘଣ୍ଟା ବିତିଗଲାଣି, କିଛି ହେଇନି। ଯଦି ମୋର ଲଳିତା ପାୱାର ଶାଶୁ ବୁଢ଼ୀ ଆସିକି ଦେଖିଦବ ମୁଁ ଆରାମ କରୁଛି, ତାହେଲେ ସିଏ ମତେ ମହଲରୁ ତଡ଼ି ପାର କରିଦବ, ମାନେ ମହଲରୁ ନେଇ ଫୋପାଡ଼ି ଦବ, ଫୋପାଡ଼ି ଦବ, ଏମିତି ବଲକୁ ଫୋପାଡ଼ିଲା ଭଳିଆ। ମୁଁ ଆରାମ କରିପାରିବିନି, ମୁଁ ଲୁଗା କାଚିବି।
ଅପା, ଠିକ ଅଛି, ତାହେଲେ ତମେ କାମ କର, ହେଲେ ଲୁଗା କାଚିବାରେ ମୁଁ ଆଉ ଝୁମୁରି ବି ତମକୁ ସାହାଯ୍ୟ କରିବୁ।
ପଦ୍ମା ତ ଏଇ ସମୟରେ ତା ରୁମ୍ରେ ଆରାମ କରେ, ହେଲେ ଇଏ ତ କ'ଣ ଆଜି ଏଠି ତଳେ ବସିଛି। ଇଏ ଏବେ ଲୋପା ଉପରେ ନଜର ରଖିବା ପାଇଁ ନିଶ୍ଚୟ ବାହାରେ ଚକ୍କର ମାରିବ, ଆଉ ଲୋପା ସାଙ୍ଗକୁ ସେ ରାଧିକାଟା ବି ଫସିଯିବ। ନାଇଁ ନାଇଁ, ପଦ୍ମାକୁ ଅଟକେଇବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, କିଛି ଗୋଟେ କରିବାକୁ ପଡ଼ିବ।
ଜମିଦାର ବାବୁ, ବହୁତ ଡେରି ହେଇସାରିଛି। ଏବେ ତ ମୋରି ଦୂଷିତ ରକ୍ତରେ ଦାୟିତ୍ୱ ସୃଷ୍ଟି ହେଇସାରିଛି। ଆଉ ଏବେ ତ ମା ସାନ୍ତାଣୀ ଆଉ ମୋର ଏ ଘରରେ ସ୍ଥାନ ଏକ ହେଇସାରିଲାଣି।
ଚାନ୍ଦ ଯଦି ଏ ପରିବାର ପାଇଁ ଗୋଟେ ବହୁତ ବଡ଼ ଅଭିଶାପ ଆଉ ବହୁତ ବଡ଼ ଗାଳି, ତାହେଲେ ତମେ ବି ଏ ପରିବାର ପାଇଁ ଗୋଟେ ବହୁତ ବଡ଼ ଅଭିଶାପ ଆଉ ବହୁତ ବଡ଼ ଗାଳି। କାହିଁକି ନା କେତେ ବର୍ଷ ତଳେ ତମେ ପରିବାରକୁ ଦାୟିତ୍ୱ ଦେବା ପାଇଁ କି ବଡ଼ ମାଙ୍କ ଜାଗା ମାଡ଼ି ବସିକି ଯାହା କରିଥିଲ, ଠିକ ସେଇଆ ଆଜି ଲୋପା ଜାଗା ମାଡ଼ି ବସିକି ଚାନ୍ଦ କରୁଛି।
ପାଣି ପିଇବ?
ନାଇଁ ନାଇଁ, ଓକେ।
ଚାଲ, ଅପାଙ୍କର ସବୁ କାମ ବି ହେଇଗଲା ଆଉ ମା କିଛି ଜାଣି ବି ପାରିଲେନି। ହେଲେ ଖାଲି ସେ ଚାନ୍ଦ ବାଇଟା ଜାଣି ପକେଇଲା। କିନ୍ତୁ ମୁଁ ଠିକ୍ ଜାଣିଥିଲି ସେ ମାଆଙ୍କୁ କିଛି ବି କହିବନି। ମାଆଙ୍କୁ କହିବ କ'ଣ, ସେ ତ ମାଆଙ୍କ ପାଖକୁ ହିଁ ଯିବନି। ସେ ଖାଲି ସେଠିକି ଆମକୁ ହଇରାଣ କରିବାକୁ ଆସିଥିଲା, ଅପାଙ୍କ ସବୁ ପରିଶ୍ରମକୁ ଭଣ୍ଡୁର କରିବାକୁ ଆସିଥିଲା। ହେଲେ ତମେ ସେସବୁ କିଛି ବି ହେବାକୁ ଦେଲନି। ତମେ ଠିକ୍ ଟାଇମ୍ରେ ଆସିକି ଆମ ସୁରକ୍ଷା କରିଦେଲ ଆଉ ଆମ ସବୁ ପରିଶ୍ରମ ବେକାର ହେବାରୁ ବଞ୍ଚେଇଦେଲ, ଆଉ ଅପାଙ୍କୁ ହାରିବାକୁ ବି ଦେଲନି, ଆଉ ସେଇ ଚାନ୍ଦ ବାଇର ସବୁ ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିଦେଲ।
ତମେ ଖାଲି ଦେଖୁଥାଅ ରାଧିକା, ମୁଁ ସେ ଚାନ୍ଦ ଭାଇକୁ ଏ ମହଲରୁ କେମିତି ବାହାର କରୁଛି।
ହଁ ସାତ୍ୱିକ ଭାଇ ସେ ଚାନ୍ଦ ଭାଇକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆଉ ସତରେ ଯଦି ଏମିତି ହୁଏ ନା, ତାହେଲେ ଆମ ଲୋପା ବାପାଙ୍କ ଜୀବନ ପୁରା ବର୍ବାଦ ହେଇଯିବ। ଏ ଘରର ସୁଖ ଶାନ୍ତି ପୁରା ଲିଭିଯିବ। ଆମକୁ ଯେମିତି ବି ହଉ ସେ ଚାନ୍ଦ ଭାଇକୁ ବିରାଜ ଭାଇଙ୍କ ଜୀବନରୁ ଦୂରେଇବାକୁ ପଡ଼ିବ।
ତମେ ଚିନ୍ତା କରନି ରାଧିକା, ସେ ଚାନ୍ଦ ଭାଇ କବଳରୁ ରକ୍ଷା କରିବା ପାଇଁ ଆମେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବା।
ଥରେ ଖାଲି ମା ଲୋପାପାଙ୍କୁ କ୍ଷମା କରିଦିଅନ୍ତୁ ଆଉ ତାଙ୍କୁ ମହଲ ଭିତରକୁ ନେଇ ଆସନ୍ତୁ।
ସେମିତି ହିଁ ହେବ, ତମେ ନିଜେ ଦେଖିବ, ମା ନିଜେ ଯାଇ କଖାରୁ ଭାଉଜଙ୍କୁ, ଲୋପା ଭାଉଜଙ୍କୁ ସେ ନିଜେ ମହଲ ଭିତରକୁ ନେଇକି ଆସିବେ। ଆଉ ହଁ, ସେ କାମଟା ତମେ ମୋ ଉପରେ ଛାଡ଼ିଦିଅ।
ସାତ୍ୱିକ, ଯଦି ସେମିତି ସତରେ ହେଇଯିବ ନା, ମୁଁ ବହୁତ ଖୁସି ହେଇଯିବି, ବହୁତ।
ତମ ଖୁସି ପାଇଁ ନା ଆମେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛ।
ଦେଖୁଛ ତ?
କ'ଣ?
ଦେଖୁଛ, ଏଇସବୁ କଥାରେ ମୁଁ ତମକୁ ପଚାରିବାକୁ ଭୁଲିଗଲି। ତମେ ସୁମି ଅପାଙ୍କ ହଜବେଣ୍ଡ ଅଭୟ ଭାଇଙ୍କ ପାଖକୁ ଯାଇଥିଲ ପରା ପୋଲିସ ଷ୍ଟେସନକୁ, କ'ଣ ସବୁ ହେଲା ସେଠି?
ନାଇଁ, ଓକେ, ସବୁ କିଛି ଠିକ୍ଠାକ୍ ଥିଲା। ବାସ୍ କିଛି ପେପରରେ ମୋର ସିଗ୍ନେଚର ଦରକାର ଥିଲା, ମୁଁ ସାଇନ୍ କରିକି ଚାଲି ଆସିଲି।
ସାତ୍ୱିକ, ସିଗାରେଟ୍ ଗନ୍ଧ ହେଉଛି।
ଆତ୍ତା ମା ମାରୁ ମଲା ମଣିଷ। ସିଗାରେଟ୍ ଗନ୍ଧ କେନ୍ ତ ମୋତେ ସେମିତି କିଛି ବି ଲାଗୁନି। ଲାଗୁଛି ବାହାରେ କିଛି ଗୋଟେ ଚଳାପଡ଼ା ହେଉଛି, ସେଇ ଗନ୍ଧଟା ତମ ନାକରେ ବାଜୁଛି, ତ ସେଇଥିପାଇଁ ତମକୁ ସେମିତି ଲାଗୁଛି।
ବାହାରେ? ନା ନା, ଏଇଟା ସିଗାରେଟ୍ ଗନ୍ଧ ଛଡ଼ା ଆଉ କିଛି ବି ନୁହେଁ। ମୋ ନାକ ବହୁତ ସାର୍ପ। ସାତ୍ୱିକ, ସିଗାରେଟ୍ ଗନ୍ଧ ତମ ପାଖରୁ ଆସୁଛି। ସାତ୍ୱିକ, ତମେ ସିଗାରେଟ୍ ଆଣିଛ?
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ।
ନିଆରା ନିଶା ତୋଠାରୁ ଶିଖିଲି, ଦିୱାନାର ତାଲିକାରେ ମୋ ନାଁ ଲେଖିଲି। ଆଜି ତୁ ନିଶାରେ କି ମୁଁ ନିଶାରେ, ଚାଲିଲେ ସରୁନି ଜମା ରାସ୍ତା ରାସ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମଣିଦ ହଜେ ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମଣିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମଣିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ଆରେ, ତମେ ସାୱାରଟା ବନ୍ଦ କରି ବାହାରକୁ ଆସ, ପୁରା ପୁରି ଭିଜିଗଲଣି। ଓ ଆସିଲ, ବାହାରକୁ ଆସ। ଦେଖିଲ, ତମ ଡ୍ରେସଟା ପୁରା ଭିଜିଗଲା। ଓହ୍ଲାଅ, ସେ ସାର୍ଟଟା ଓହ୍ଲେଇ ଦେଲ। ଆରେ, ସାର୍ଟଟା ତ ଓହ୍ଲାଅ।
ସାର୍ଟ ଖୋଲିବା କ'ଣ ଦରକାର ଅଛି?
ଆରେ, ତମେ ପୁରା ପୁରି ଭିଜି ଯାଇଛ, ଥଣ୍ଡା ହେଇଯିବ।
ଥାଉ ଥାଉ, ଏମିତିରେ ବି ମୋର ଡ୍ରେସ୍ ଚେଞ୍ଜ କରିବାର ଥିଲା ତ।
ଆଚ୍ଛା, ହଉ ହଉ, କମ୍ ସେ କମ୍ ମୁଣ୍ଡଟା ତ ପୋଛିବାକୁ ଦିଅ।
ଠିକ୍ ଅଛି।
ତମେ ଗଲ, ଡ୍ରେସଟା ଚେଞ୍ଜ କରିଦେବ, ମୁଁ ତମ ପାଇଁ ଗରମ କଫି ନେଇକି ଆସୁଛି।
ସେ ଯେତେବେଳେ ଆମ ପାଖକୁ ଆଇଲେ, ଆମ ମନ ଭିତରଟା କ'ଣ ନାହିଁ କ'ଣ ହେଇଗଲା। ୟା ଆଗରୁ ଆମେ ଗୁଡ଼ାଏ ଝିଅଙ୍କ ପାଖକୁ ଯାଇଛ, ହେଲେ ଏଇଭଳିଆ ଅନୁଭୂତି କେଉଁଠି ବି ଅନୁଭବ କରିନ। ବଡ଼ ନିଆରା ଅନୁଭୂତିଟିଏ, ଏକଦମ ଅଲଗା, ଯେଉଁଟାକି ଆମେ କାହା ପାଖରେ ବି ଅନୁଭବ କରିନ, କେଉଁଠି ବି ନୁହେଁ।
ମା ପ୍ରଣାମ, ମୁଁ ଆପଣଙ୍କ ପାଇଁ ଚାହା ନେଇକି ଆସିଛି।
ହ୍ୟାଲୋ, ଏଇ ମା ସାନ୍ତାଣୀ ବୋଲି କାହାକୁ ଡାକୁଛୁ? ମୁଁ ପରା ଏଠି।
ଏମାନେ ମୋତେ ଲାଗିଲା ଇଏ ବୋଧେ ମହଲର ମା ସାନ୍ତାଣୀ।
କିଏ କିଏ ବସିଛି ସେଠି?
ମୁଁ ଏ ଶାଢ଼ୀ ଆଉ ଗହଣାରେ କେମିତି ଦେଖାଯାଉଛି? ଏ ମହଲର ମା ସାନ୍ତାଣୀ ଭଳିଆ ଦେଖାଯାଉଛି ନା? ପୁରା ତମ ଭଳିଆ।
ମୋ ଶାଢ଼ୀ ଗହଣାକୁ ଛୁଇଁବା ପାଇଁ ତୁ ସାହସ କଲୁ କେମିତି? ମୋ ଶାଢ଼ୀ ମୋ ଗହଣାକୁ ଛୁଇଁବାକୁ ତୁ ଆସ୍ପର୍ଦ୍ଧା କଲୁ କେମିତି?
ମା ସାନ୍ତାଣୀ, ତମେ ଏତେ ବଡ଼ ପାଟି ସବୁବେଳେ କାହିଁକି କରୁଛ? ଏ ବୟସରେ ଏମିତି ପାଟି କରିବା ତମ ସ୍ୱାସ୍ଥ୍ୟ ପାଇଁ ମୋଟେ ହିତକାରକ ନୁହଁ। ଜାଣିଛ ନା, ବିପି ବଢ଼ିଯିବ। ଆଉ ହଁ, ହାର୍ଟ ଆଟାକ୍ ବି ହେଇଯାଇପାରେ।
ଏ ନାଚବାଲି, ଏସବୁ ବକବାସି ବନ୍ଦ କର। ଆଉ ତୋର ଡ୍ରାମେବାଜି ତୋ କୋଠାରେ କରିବୁ, ଏଠି ନୁହେଁ। ଦେ ଓ ତାର ମୋ ଗହଣା ଦେ ମତେ।
ଇଏ କ'ଣ ମା ସାନ୍ତାଣୀ, ସବୁବେଳେ ଖାଲି ତମର ତୋର ମୋର। ଏ ଗହଣା ତମେ ପିନ୍ଧ ବା ମୁଁ ପିନ୍ଧେ, ଏଇଟା ଏକା କଥା ନୁହଁ। ଆଉ ଏମିତିରେ ବି ଗହଣା ପିନ୍ଧିବାର ବୟସ ନା ତମର କେବେଠାରୁ ଗଡ଼ି ସାରିଲାଣି। ଆଉ ଏମିତିରେ ତମେ ବୁଢ଼ୀ ହେଇଗଲଣି। ତମର ତ ଏବେ ତୁଳସୀ ମାଳି ପିନ୍ଧିବା କଥା, ବଡ଼ ମାଙ୍କ ଭଳିଆ। ଆଉ ଏମିତିରେ ବି ଯାହା କିଛି ତମର, ସେସବୁ ମୋର ବି ନା।